ଦେଖନ୍ତୁ, ଗଣତନ୍ତ୍ରରେ ସଂସଦ ହେଉ ବା ବିଧାନସଭା ହେଉ, ତାକୁ କୁହନ୍ତି ଗଣତନ୍ତ୍ରର ମନ୍ଦିର। ମନ୍ଦିରକୁ ନିର୍ବାଚିତ ହେଉଥିବା ବ୍ୟକ୍ତିମାନେ ମନ୍ଦିରର ଉପାସକ, ପୂଜକ ଜଣେ ଜଣେ। ସେମାନେ ଯଦି ଏଭଳି ଗୋଟେ ମନ୍ଦିରର ଶୃଙ୍ଖଳାକୁ ଭାଙ୍ଗିବେ, ଯେଉଁ ପବିତ୍ର ଗୃହକୁ ନେଇକି ସେମାନେ ଆମେ ଗର୍ବ କରୁ, ହଁ, ସେ ପବିତ୍ର ଗୃହର ମର୍ଯ୍ୟାଦାକୁ ଯେତେବେଳେ ସେମାନେ ନଷ୍ଟ କରିବାକୁ ଅପଚେଷ୍ଟା କରୁଛନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ପ୍ରସଙ୍ଗ ଯାହା ବି ହେଉ, ଆପଣମାନେ ଯୁକ୍ତି କରିପାରନ୍ତି, ବିତର୍କ କରିପାରନ୍ତି, ଆପଣ ଆରୋପ ପ୍ରତ୍ୟାରୋପ ହେଇପାରେ, ୱେଲ୍ ପର୍ଯ୍ୟନ୍ତ ଆସିକରି ମଧ୍ୟ ଆପଣ ପ୍ରତିବାଦ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁଭଳି ଭାବରେ ହାତାହାତି ପରିସ୍ଥିତି, କାଲର ଧରିବା ପରିସ୍ଥିତି, ଧକିଆ ମାରିବା ପରିସ୍ଥିତି, ଅଶାଳୀନ ଶବ୍ଦ ପ୍ରୟୋଗ କରୁଛନ୍ତି କରିବାର ଗୋଟେ ଚ୍ୟାନେଲର ମୁଁ ମଧ୍ୟ ଦେଖିଲି ଯେ ଅଶାଳୀନ ଶବ୍ଦ ମଧ୍ୟ ପ୍ରୟୋଗ କରୁଛନ୍ତି। ଯଦି ମାନ୍ୟବର ବିଧାୟକମାନେ, ଆମେ ଆପଣଙ୍କ ନାଁ ଆଗରୁ ମାନ୍ୟବର ଲଗାଉଛୁ, ଆପଣ ମାନ୍ୟବର ବିଧାୟକମାନେ ଯଦି ଏଭଳି ଅଶାଳୀନ, ଏଭଳି ଯେମିତି ଗାଁ ଗହଳର ସାଧାରଣ ମଣିଷଟା ମଧ୍ୟ ଶୁଦ୍ଧ ଭାଷା ପ୍ରୟୋଗ କରନ୍ତି, ତାଠୁ ଅଧିକ କଦର୍ଯ୍ୟ ଶବ୍ଦ ପ୍ରୟୋଗ କରିବେ, ଏଭଳି ଅସ୍ୱାଭାବିକ ଆଚରଣ ପ୍ରଦର୍ଶନ କରିବେ, ତେବେ ଗୃହର ମର୍ଯ୍ୟାଦା ରହିବ କେଉଁଠୁ? ତେଣୁ ଗୃହର ମର୍ଯ୍ୟାଦା ରକ୍ଷା କରିବା ପାଇଁ ଏଇ ଯେଉଁ ଆଜି ଯେଉଁ ଘଟଣା ଘଟିଗଲା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଦୋଷ ଯାହାର ବି ଥାଉ, ବାଚସ୍ପତି ମହୋଦୟଙ୍କୁ ଅନୁରୋଧ, CCTV surveillance ଭିତରେ ତ ବିଧାନସଭାର ପ୍ରତିଟି ପ୍ରୋସିଡିଂସ ରହୁଛି, ତାକୁ ତର୍ଜମା କରାଯାଉ। ଯିଏ ଏଇଟା ଆରମ୍ଭ କରିଛି, ଯେଉଁ ଦଳର ବି ହେଇଥାଉ, ସେ ବିଜେଡ଼ି ହେଇଥାଉ, ବିଜେପି ହେଇଥାଉ, କଂଗ୍ରେସ ହେଇଥାଉ, ଯିଏ ଆରମ୍ଭ କରିଛି ଏ ଘଟଣାଚକ୍ର, ଯେଉଁମାନେ ସମ୍ପୃକ୍ତ ଏଭଳି ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ, ଏଇଟା ରାଜ୍ୟବାସୀଙ୍କର ମତ ଆଜ୍ଞା, ମୁଁ ଜଣେ ସାଧାରଣ ରାଜ୍ୟବାସୀ ଭାବରେ କହିବି, ଏଇଟା ନିହାତି ଭାବରେ ଯେଉଁମାନେ ଗୃହର ମର୍ଯ୍ୟାଦା ରଖିପାରୁନାହାନ୍ତି, ସେମାନେ ଗୃହର ବିଧାୟକ ଭାବେ କେମିତି ଆମକୁ ପ୍ରତିନିଧିତ୍ଵ କରିବେ? ବାଚସ୍ପତି ମହୋଦୟଙ୍କୁ ଅନୁରୋଧ, ନିରପେକ୍ଷ ତଦନ୍ତ କରିକିରି ଯେଉଁମାନେ ଏଥିରେ ସମ୍ପୃକ୍ତ ଏଇ ଘଟଣାଚକ୍ରରେ, ସମସ୍ତଙ୍କ ବିଷୟରେ କେମିତି କ'ଣ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାହା ନେବାର ଆବଶ୍ୟକତା ଅଛି। ଦେଖନ୍ତୁ, ଜୟନାରାୟଣ ମିଶ୍ରଙ୍କର ମନ୍ତବ୍ୟକୁ ନେଇକରି ଏ ସମସ୍ତ ଅସ୍ୱାଭାବିକ ପରିସ୍ଥିତି ଯାହା ବି ଘଟଣା ଏମର୍ଜ କରୁଛି ସେ ବିବାଦୀୟ ମନ୍ତବ୍ୟକୁ ନେଇକରି, ତେଣୁ ସେ ବିବାଦୀୟ ମନ୍ତବ୍ୟ ଗୋଟେ ସରକାରୀ ସଭାରେ ଜଣେ ବିଧାୟକ ଦେବା, ଆପଣ ବ୍ୟକ୍ତିଗତ ଭାବେ କେଉଁଠି କ'ଣ କେଉଁଠି କହିଦେଲେ ଦଳୀୟ କର୍ମୀ ସମାବେଶରେ କି କେଉଁଠି କହିଦେଲେ, ସେଟାକୁ ଯେତିକି ଗୁରୁତ୍ୱର ସହିତ ଚିନ୍ତା କରାଯିବନି। ଆପଣ ଗୋଟେ ସରକାରୀ ସଭାରେ, ସୁଭଦ୍ରା ସଭାରେ କହୁଛନ୍ତି, ଓଡ଼ିଶା ସମ୍ପର୍କରେ ବିଚ୍ଛିନ୍ନତାବାଦୀ ମନ୍ତବ୍ୟ ଦେଉଛନ୍ତି, ଏହା ନିହାତି ଭାବରେ ସରକାରଙ୍କ ତରଫରୁ ସ୍ପଷ୍ଟୀକରଣ ରହିବା ଆବଶ୍ୟକତା ଅଛି। ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ, ଯେହେତୁ ସେ ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ସଦସ୍ୟ, ହଁ, ଏଇଟା ତାଙ୍କର ବ୍ୟକ୍ତିଗତ ମତ ବୋଲି ମଧ୍ୟ ଗ୍ରହଣ କରାଯିବ ନାହିଁ। ଏଟାକୁ ମଧ୍ୟ ଦଳ ତାଙ୍କର ଖଣ୍ଡନ କରିବାର ଆବଶ୍ୟକତା ଅଛି, ଯେହେତୁ ସେ ମନ୍ତବ୍ୟକୁ ନେଇକରି ଏଇ ଯେଉଁ ଘଟଣାଚକ୍ର। ତେଣୁ ଆମ ବିଧାୟକମାନଙ୍କୁ, ସବୁ ଦଳର ବିଧାୟକମାନଙ୍କୁ ଅନୁରୋଧ, ଆପଣମାନଙ୍କୁ ଲୋକମାନେ ନିର୍ବାଚିତ କରିଛନ୍ତି ସେମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରିବା ପାଇଁ, ତର୍ଜମା କରିବା ପାଇଁ, ବିତର୍କ କରିବା ପାଇଁ। ଆପଣ ଏଭଳି ଯଦି ଆଚରଣ ପ୍ରଦର୍ଶନ କରିବେ, ତେବେ ଆପଣଙ୍କଠୁ ଲୋକମାନେ କ'ଣ ଅପେକ୍ଷା ରଖିବେ? ତେଣୁ ବାଚସ୍ପତି ମହୋଦୟ ଏ ବିଷୟରେ ନିଶ୍ଚିତ ଭାବରେ ସଂଜ୍ଞାନ ନେଇ ଯାହା ବି ହେଉ ନିରପେକ୍ଷ ତଦନ୍ତ କରିକିରି ଯେଉଁମାନଙ୍କ ପାଇଁ ଏଇ ଘଟଣାକ୍ରମ ଘଟିଗଲା ସେମାନଙ୍କ ବିରୁଦ୍ଧରେ, ଆପଣ ଖାଲିରେ ତ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଉଛି, ଅନ୍ୟ ସମୟରେ ତ ସାଂସଦମାନଙ୍କୁ ମାସ୍ ସସ୍ପେଣ୍ଡ କରାଯାଉଛି। ହଁ, ବର୍ତ୍ତମାନ ଏ କ୍ଷେତ୍ରରେ ବାଚସ୍ପତି ମହୋଦୟ ମଧ୍ୟ କ'ଣ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ତାହା କରିବା ନିହାତି ଆବଶ୍ୟକ।
ତାରା ବାହିନୀପତି, ଜୟନାରାୟଣ ମିଶ୍ର ଦୁଇ ଜଣ ବରିଷ୍ଠ ନେତା, ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ କି?
କାହିଁକି ନେବେନି? ସେ ବରିଷ୍ଠ କନିଷ୍ଠର କଥା କିଛି ନାହିଁ ଆଜ୍ଞା। ଯିଏ ବିଶୃଙ୍ଖଳିତ ହେଲା, ବିଶୃଙ୍ଖଳା ପାଇଁ ଦଣ୍ଡ, ସିଏ ରଜା କରୁ ପ୍ରଜା କରୁ, ବରିଷ୍ଠ କରନ୍ତୁ କନିଷ୍ଠ କରନ୍ତୁ, ଆଇନ, ବିଧାନସଭାର ଆଇନ ସମସ୍ତଙ୍କ ପାଇଁ ସମାନ। ଜଣେ ନବାଗତ ବିଧାୟକ ପାଇଁ ଯେତିକି କଠୋର, ଜଣେ ବରିଷ୍ଠ ବିଧାୟକ ପାଇଁ ମଧ୍ୟ ସେତିକି କଠୋର ହେବା ଆବଶ୍ୟକତା ଅଛି। କାରଣ ନିୟମ ଆମର ବ୍ୟବସ୍ଥାରେ ନିୟମ ଭିନ୍ନ ଲୋକଙ୍କ ପାଇଁ ଭିନ୍ନ ଭିନ୍ନ ନୁହେଁ। ଯଦି ଜଣେ ସାଧାରଣ କର୍ମୀ, ସାଧାରଣ ନୂଆ ନବାଗତ ନେତା ଏଭଳି ଆଚରଣ ପ୍ରଦର୍ଶନ କରିଥାନ୍ତେ, ତାଙ୍କ ବିରୁଦ୍ଧରେ ଯଦି ଦଣ୍ଡବିଧାନ କରାଯାଇ ପାରିଥାନ୍ତା, ତାହେଲେ ବରିଷ୍ଠ ନେତାଙ୍କୁ କାହିଁ ଛାଡ଼ ଦିଆଯିବ? ତେଣୁ ନିୟମ ଅନୁଯାୟୀ ଯାହା ବାଚସ୍ପତି ମହୋଦୟ ଉଚିତ ମନେ କରିବେ, ନିଶ୍ଚିତ ଭାବରେ ଏଭଳି ବିଶୃଙ୍ଖଳିତ ଆଚରଣ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ତେବେ ଯାଇ ଭବିଷ୍ୟତରେ ଏଭଳି ଅଭାବନୀୟ ପରିସ୍ଥିତିକୁ ଆମେ ଏଡ଼େଇ ପାରିବା ଓ ଗୃହର ଗରିମା, ପବିତ୍ରତା ରକ୍ଷା କରିପାରିବା।